ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଆମର 4ଟା ବେଳ ହେଲା ମାନେ ଜିମ୍ ଆରମ୍ଭ। ଜିମ୍ ପାଇଁ ମାଡ଼ି ଚାଲିଲୁ ଆମେ। ଆଜି ତ ପାଖାପାଖି 42 ଡିଗ୍ରୀ ସେଲସିୟସ୍ ଯାଜପୁରରେ, କେଉଁଝରରେ 45 ଡିଗ୍ରୀ ସେଲସିୟସ୍। ତାପରେ ବି ଆମେ ବାହାରିକି ଯାଉଛୁ, ମାନେ ଆମେ ତ ନୁହେଁ, ମୁଁ ସ୍ପେସିଆଲି ଯାଉଛି ଜିମ୍ କରିବାକୁ। ଟାଇମ୍ ହେଇଗଲାଣି 5:30 ପ୍ଲସ୍। ଯେତେ ଯାହା କଲେ ବି ଜିମ୍ ଟାଇମ୍ ଯେତେ ଗରମ ହେଇଯାଉ, ସନଷ୍ଟ୍ରୋକ୍ ହେଇଯାଉ, ଯାହାହେଲେ ବି ଆମକୁ ଜିମ୍ ଯିବାକୁ ପଡ଼ିବ, ନହେଲେ ବଡି ଗରମ ହେବନି। ଏଇଟା ହେଉଛି ଆମ ବ୍ରହ୍ମଦା ମାର୍କେଟ। ଖୋଲା ଅଛି ପୁରା ଓପେନଲି, ମାର୍କେଟ ପୁରା ଖୋଲା। ଯେତେ ଖରା ହଉ, ବର୍ଷା ହଉ, ମାର୍କେଟ କେବେ ବନ୍ଦ ହୁଏନି, କାହିଁକିନା ଏଠି ବହୁତ ଲୋକ ଅଛନ୍ତି, ବହୁତ ଯିବାଯିବି ହେଉଛି। ମାଲିକ ଆମେ ଆସି ରେଡ଼ି, ବଟ୍ ଜିମ୍ ଖୋଲିନି ଏପର୍ଯ୍ୟନ୍ତ। ଜିମ୍ର ଅବସ୍ଥା ବାହାରୁ ବହୁତ ଦୟନୀୟ ଦେଖାହେଉଛି, ତାପରେ ବି ଭିତରକୁ ନେଲେ ଭିତରେ ଗୋଟେ ନୂଆ ଲୁକ୍ ଅଛି। ଅଧଘଣ୍ଟେ ପାଖାପାଖି ହେଲା ଜିମ୍ କି ଆସିକି ଯାଇଥିଲୁ ସାଡ଼ୁ ଟିକେ ବୁଲିବାକୁ। ତ ମାନେ ଗରମ ଆଜି 42 ଡିଗ୍ରୀ ସେଲସିୟସ୍। ତ ଜିମ୍ ଗୋଟେ ନୂଆ ଲୁକ୍ରେ ଅଛି। ତ ବାହାରୁ ଯେମିତି ଦେଖାହେଉଛି, ଆକ୍ଚୁଆଲି ଭିତରଟା ସେମିତି ନୁହେଁ, ଭିତରଟା ଗୋଟେ ନୂଆ ଲୁକ୍ରେ ଅଛି। ଆମର ନୂଆ ମେସିନ୍, ସାଇକ୍ଲିଂ ମେସିନ୍, ଇଣ୍ଟେରିୟର ଆର। କିନ୍ତୁ ଭିତରେ ବହୁତ ଗରମ, ଯେହେତୁ ଜିମ୍ଟା ଏଖୁଣି କାମ ହେଇଛି। ତାପରେ ସେପଟ ସାଇଡ଼୍ରେ ଯେଉଁ ଫାଙ୍କାଟା ଥିଲା, ସେ ଫାଙ୍କାଟା ବନ୍ଦ ହେଇଯାଇଛି, ଯେଉଁପଟେ ପବନ ଟିକେ ଥଣ୍ଡା ପବନ ଆସେ। ଯେତେ ଗରମ ହଉ, ଯେତେ ଖରା ହଉ, ଲାଷ୍ଟକୁ 4ଟା ବେଳକୁ ଜିମ୍ରେ ଆସିକି ପହଞ୍ଚ। ସନଷ୍ଟ୍ରୋକ୍ ହେଇଯାଉ, ମରିଯାଅ ପଛିକା, ଜିମ୍କି ଆସିବାକୁ ପଡ଼ିବ। ଟିକେ ଟିକେ ଭ୍ୟୁ ଦେଇ ଦିଅନ୍ତୁ। ଦେଖନ୍ତୁ, ମାନେ ପୁରୁଣା ଜିମ୍, ବ୍ରହ୍ମଦ୍ୱାର ସବୁଠାରୁ ପୁରୁଣା ଜିମ୍, ଓଲ୍ଡ ଜିମ୍। ଏଇପଟରେ ଗୋଟେ ଫାଙ୍କା ଥିଲା, ସେ ଫାଙ୍କାଟା ବି ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ପବନଟା ଆସୁନି ଭିତରକୁ, ବହୁତ ଜୋରସେ ଟେମ୍ପର ହେଉଛି ରୁମ୍ଟା। କିନ୍ତୁ ଜିମ୍ ଏ କ୍ଲାସ୍। ଏବେ ନୂଆ ନୂଆ କାମ ହେଇଛି, ସବୁ ରେଡ଼୍ କଲର୍ ଦେଇକି ତଳେ ଫଳେ ପୁରା ରେଡ଼୍ ପକାଇ ଦେଇଛନ୍ତି। ଏଇଆ ଆଉ ମିରରଟା ଫାଟି ଯାଇଛି ଏମିତି। ବହୁତ ଜୋରସେ ଗରମ ହେଉଛି। ମୋର ଆହୁରି 2 ଜଣ ପାର୍ଟନର ଆସିବାର ଅଛନ୍ତି, କିନ୍ତୁ ସେ ପାର୍ଟନର 2 ଜଣ ଆସିନାହାନ୍ତି। ପାର୍ଟନର 2 ଜଣ ଆସିଲେ ହିଁ ମୁଁ ଜିମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ମୋର ଜଣେ ପାର୍ଟନର ଆସିସାରିଛନ୍ତି, ଆଉ ଜଣେ ପାର୍ଟନରଙ୍କର କ'ଣ କାମ ଅଛି, ସେ ଆସିପାରିଲେନି। କହୁଛନ୍ତି ସେ ପାର୍ଟନର ଜଣଙ୍କର। ଏପଟ ଲାଇଟ୍ରେ ଦେଖାହେଉନି, ଏପଟେ ଲାଇଟ୍ ନାହିଁ କି? ଏପଟେ ଲାଇଟ୍ ଅଛି ନା? ଏ ସାବାସ। କାର୍ଡ଼ିଆକ୍ କରୁଛନ୍ତି, କାର୍ଡ଼ିଆକ୍ କଲା ପରେ ଯିବେ। ଆମର କ'ଣ ଏଟା ଆଜି ସୋଲ୍ଡର ଅଛି, ସୋଲ୍ଡର ମାରିବେ। କହୁଛି ଭାଇ ଆସୁନାହାନ୍ତି। ସେଦିନ ବା କାଳେ କାର୍ ନେଇ ଯାଇଥିଲା ତମରକୁ, ଆଉ ଗୋଟେ କୋଉଦିନ ଯାଇଥିଲା ବା। ତ ବହୁତ ଦିନ ପରେ ଲକି ଭାଇ ଆସିଛନ୍ତି ଆମର।
ତାପରେ ପିଲା ଆସିବେ, ତାପରେ ତୁ ଜିନିଷ କିଣିବୁ, ସିଏ ତାର ବନ୍ଦ କରୁଛି।
ସେ ଯେଉଁ ଟାଇମ୍ ଦେଇଥିଲେ 10 ଦିନ ଯେଉଁ ପୂର୍ବ ମାସ ପାଇଁ, ସେଇଟା କାମ କଲେନି ଆକ୍ଚୁଆଲି। ସେ ମାସରେ କାମ କରିଦେଲେ ନାଇଁ କି? ସେ ପୂର୍ବ ମାସ ତମେ ଆସିନଥିଲ ପୂର୍ବ ମାସରେ ନା?
କ'ଣ କରୁଛି?
କିଛି ନାହିଁ, କଲର୍ ଫଲର୍ ଲାଗିଛି।
ହାତ ଦେଖିନି କେତେ ଗୋରା, ମାନେ ଆକୁ ଦେଖିକି ମତେ
ଆସୁ, ସିଏ ଆସୁ, ସିଏ ଆସୁ କହିବ। ସେ ମାନେ ଖରା ବେଳେ ମାନେ 42 ଡିଗ୍ରୀ ସେଲସିୟସରେ ଯାଇଥିଲେ ରନିଂ ମାରିବାକୁ। ରନିଂ ମାରିକି ଆସିକି ଭାଇ ପୁରା ଠିଆ ହେଇଛନ୍ତି, ପୁରା ବଡି ବି ତାଙ୍କର ବଢ଼ିଆ ପମ୍ପ ଅଛି। ଇଏ ହେଉଛନ୍ତି ମୋର ଜଣେ ପାର୍ଟନର, ନେକ୍ସଟ ପାର୍ଟନର ଇଏ ଜଣେ, ଆଉ ସବୁ ଅଛନ୍ତି ଆଉ ନର୍ମାଲ୍ ଫ୍ରେଣ୍ଡ। କିନ୍ତୁ ଏଇ 2 ଜଣ ପାର୍ଟନର, ଆଉ ଜଣେ ପାର୍ଟନର ଆସିନି। 3 ଜଣ ପାର୍ଟନର ଥିଲେ ଆମର। ଏତେ ସୁନ୍ଦର ଏକ୍ସରସାଇଜ୍ କଲା ପରେ ସୋଲ୍ଡର ଆମର ଏଇଭଳିଆ ପମ୍ପ ହେଇଛି। ଆରେ ମୁଁ ସେ ସେଲ୍ଫି କ୍ୟାମେରାରେ କରିଛି। ତ ଆମ ଓନର ଦେଖେଇ ଦିଅନ୍ତୁ। ଉପରକୁ, ଉପରକୁ ଦେଖି, ଉପରକୁ ଦେଖା। ଏଇଟା ବ୍ଲଗ୍ରେ ପକେଇବି ସିରିୟସଲି। ହେଇ ହଁ, ମୁଁ ବା ପକେଇବି ଏଡ଼ିଟିଂ କରିକି। ଦେଖା, ଦେଖା ଟିକେ ଆଡ଼ୁ ଦେଖା, ଏପଟୁ ଦେଖା, ଏପଟୁ ପୋଜିଂଟା ଭଲ ହେଇଛି, ଭଲ ହେଇଛି। ଆଗ ପେଟ ବାଗିଆ ଦେଖାଯାଉଛି। ଲକି ଭାଇକି ଲଡୁ ଦେଲୁ, ଲକି ଭାଇକି ଲଡୁ ଦେଇନୁ, ରାଗିଛନ୍ତି। ଲଡୁ ଦବୁ ଯାଇକି କୁଲ ହେବେ।
କଣ ଦେଖାଯାଉଛି? ତୋ ବଡିଟା କଣ ଦେଖାଯାଉଛି? ଦେଖିଛୁ ମିରର? ତୁ କେମିତି ନିଜକୁ ମିରର?
ୱାର୍କଆଉଟ୍ ସରିଲା ପରେ ଆମେ ବାହାରିଲୁ ଆମ ଘରକୁ। ଫ୍ଲେକ୍ସ କରିସାରିକି ପାର୍ଟନର ବି ରେଡ଼ି। ବାଏ। ଆସିକି ଆମର ଯେଉଁ ଝାଲପଡ଼ା ଛକ ଅଛି, ଝାଲପଡ଼ା ଛକରେ କଦଳୀ ଦେଖାଏ ଏଇ ଦୋକାନରୁ। ଏ ଆମର ଫେମସ୍ ଦୋକାନୀ। ତାକୁ 10 ଟଙ୍କାରେ ଯେତିକିଟା କଦଳୀ କହିବି, ସେ ମୋତେ ସେତିକିଟା ଦେବ। ମାନେ ଏତେ ତ ନୁହେଁ, ମାନେ ଦେଉଛି ଚାରିଟା ପାଞ୍ଚଟା ପାଖାପାଖି ଯେଉଁ କଦଳୀ ଦିଏ, ମାନେ ଆରାମସେ ଶାନ୍ତି ହେଇଯାଏ। ମାନେ ୱାର୍କଆଉଟ୍ ପରେ ଯେଉଁ କଦଳୀ ଖାଇବା ଦରକାର, ସେ ସେଇ କଦଳୀଟା ଖୋଇଦିଏ। ତାପରେ ଏଇଠି ବି ବହୁତ ସୁନ୍ଦର ପବନ ଦିଏ, ପବନଟା ଥଣ୍ଡା ହେଇକି ବଡ଼ି କରିକି ଯାଏ। ଆଉ ମଇଁଷି ଆସିଲେଣି।